ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ 18 ବରିଷ୍ଠ ପୋଲିସ ଅଧିକାରୀଙ୍କ ବଦଳି କରାଯାଇଛି, ଯାହାଙ୍କ ଭିତରେ 17 ଜଣ ଆଇପିଏସ୍ ରହିଥିବା ବେଳେ ଜଣେ ଓପିଏସ୍ ଅଫିସର ରହିଥିବା ସୂଚନା ରହିଛି, ଯାହା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ସନ୍ତୋଷ ବାଲାଙ୍କୁ ଏସ୍ଏଫ୍ଏସ୍ଏଲ୍ ନିର୍ଦ୍ଦେଶକ ଭାବେ ଦିଆଯାଇଛି ଦାୟିତ୍ୱ। ସେହିଭଳି ଏସ୍ ପ୍ରବୀଣ କୁମାରଙ୍କୁ ଆଇଜି ପୋଲିସ ପ୍ରୋଭିଜନିଂ ଦାୟିତ୍ୱ ଦିଆଯାଇଛି। ଗଜଭିଏ ସତୀଶ ହେଲେ ସ୍ପେଶାଲ ଆର୍ମଡ ପୋଲିସ ଆଇଜି। ସେହିଭଳି ସଞ୍ଜୟ କୁମାର କୌଶଲଙ୍କୁ ଇଓଡବ୍ଲ୍ୟୁର ଆଇଜି ଭାବେ ଦିଆଯାଇଛି ନିଯୁକ୍ତି। ଅବିନାଶ କୁମାର ହେଲେ ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋର ନିର୍ଦ୍ଦେଶକ। ଏକ ଗୁରୁ ଦାୟିତ୍ୱ ମିଳିଛି ଆଇପିଏସ୍ ଅବିନାଶ କୁମାରଙ୍କୁ। ସେଭଳି ବରିଷ୍ଠ police officer Satyajit Nayak police central ରେଞ୍ଜର ଡିଆଇଜି ଭାବେ ପାଇଛନ୍ତି ନିଯୁକ୍ତି। ପିନାକ ମିଶ୍ର ହେଲେ ପୋଲିସ ଇଷ୍ଟର୍ଣ୍ଣ ରେଞ୍ଜ ଆଇଜି। ଇଏ ଥିଲେ ପୁରୀର ଏସ୍ପି ଏବଂ ଯେତେବେଳେ ପୁରୀରେ ଦଳାଚକଟା ପରିସ୍ଥିତିକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥିତି ରହିଥିଲା, ଏକ କ୍ରାଇସିସ୍ ମ୍ୟାନେଜର ଭାବେ ଯୋଗ ଦେଇଥିଲେ ପିନାକ ମିଶ୍ର ଏବଂ ଜଣେ ଦାୟିତ୍ୱବାନ ଅଫିସର ପୋଲିସ ଇଷ୍ଟର୍ଣ୍ଣ ରେଞ୍ଜର ଆଇଜି ଭାବେ ପାଇଛନ୍ତି ନିଯୁକ୍ତି। ସେଭଳି ସ୍ମିତ ପରମାର ହେଲେ କ୍ରାଇମ୍ ବ୍ରାଞ୍ଚର ଏସ୍ପି। ବିବେକାନନ୍ଦ ଶର୍ମାଙ୍କୁ ଖୋର୍ଦ୍ଧା ଏସ୍ପି ଭାବେ ନିଯୁକ୍ତ କରାଯାଇଛି। ସେଭଳି ପ୍ରତୀକ ସିଂ ଯେତେବେଳେ କମିଶନରେଟ୍ ପୋଲିସରେ ଥିଲେ, ଜଣେ ଦାୟିତ୍ୱବାନ ଅଫିସର ଭାବେ, ଜଣେ ପରିଚିତ ଅଫିସର ଭାବେ ନାଁ କମେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ ବିବାଦରେ ଫସିଥିଲେ ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ଏକ ବଡ଼ ଦାୟିତ୍ୱ ମିଳୁଛି ପ୍ରତୀକ ସିଂଙ୍କୁ। ପୁରୀ ଏସ୍ପି ଭାବେ ନିଯୁକ୍ତ ହୋଇଛନ୍ତି ପ୍ରତୀକ ସିଂ। ପ୍ରତ୍ୟୁଷ ଦିବାକର ହେଲେ ବାଲେଶ୍ୱର ଏସ୍ପି। ବାଲେଶ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, କାରଣ ଛାତ୍ରୀ ଆତ୍ମାହୁତି ମାମଲା ପରଠାରୁ ବାଲେଶ୍ୱର ହିଁ ଖବରରେ ରହିଥିଲା। ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ବାଲେଶ୍ୱରକୁ ବିଭିନ୍ନ ସମୟରେ ଟାର୍ଗେଟ କରାଯାଉଥିଲା ଏବଂ ଯେ ରାଜ ପ୍ରସାଦ ରହିଥିଲେ ବାଲେଶ୍ୱର ଏସ୍ପି, ତାଙ୍କର ବର୍ତ୍ତମାନ ସମୟରେ ବଦଳି କରାଯାଇଛି ଏବଂ ବାଲେଶ୍ୱର ନୂଆ ଏସ୍ପି ହୋଇଛନ୍ତି ପ୍ରତ୍ୟୁଷ ଦିବାକର। ସେଭଳି ବିନୀତ ଅଗ୍ରୱାଲଙ୍କୁ କଟକ ଗ୍ରାମାଞ୍ଚଳ ଏସ୍ପି ଭାବେ ନିଯୁକ୍ତି ମିଳିଛି। ରାଜ ପ୍ରସାଦ ଯିଏକି ବାଲେଶ୍ୱର ଏସ୍ପି ଥିଲେ ପୂର୍ବରୁ, ତାଙ୍କର ବଦଳି କରି ତାଙ୍କୁ ସ୍ପେଶାଲ ବ୍ରାଞ୍ଚର ଏସ୍ପି ଭାବେ ନିଯୁକ୍ତି ମିଳିଛି। ସେଭଳି ଜି ରେଡ୍ଡି ରାଘବେନ୍ଦ୍ର ଝାରସୁଗୁଡ଼ାର ଏସ୍ପି ଭାବେ ନିଯୁକ୍ତ ହୋଇଛନ୍ତି। ଅଙ୍କିତ କୁମାର ବର୍ମାଙ୍କୁ ମିଳିଛି ଜଗତସିଂହପୁର ଏସ୍ପିର ଦାୟିତ୍ୱ। ଅମୃତପାଲ ସିଂଙ୍କୁ ନୂଆପଡ଼ା ଏସ୍ପି କରାଯାଇଥିବା ବେଳେ ଅମୃତପାଲ କୌରଙ୍କୁ ସୁନ୍ଦରଗଡ଼ର ଏସ୍ପି କରାଯାଇଛି ଏବଂ ଭବାନୀ ଶଙ୍କର ଉଦ୍ଗାତାଙ୍କୁ ରେଳବାଇ କଟକର ଏସ୍ପି ଭାବେ ନିଯୁକ୍ତି ମିଳିଛି।